ଶୁଣ ଶୁଣ ଶୁଣ।
ଆରେ ଆଡ଼ିଗାରୁ।
ହଁ, ମାକନ୍ଦା।
ଭୁବନେଶ୍ୱরের ସ୍ଥାୟୀ ମୁକ୍ତାକାଶ ସ୍ଥାପତ୍ୟ ସଂଗ୍ରହାଳୟ ଏବେ ଜଙ୍ଗଲ ପାল্টি গেছে গো।
ଆଜକୁ 5 ବର୍ଷ ତଳେ ଭୁବନେଶ୍ୱରର କଳିଙ୍ଗ ନଗରରେ ପ୍ରତିଷ୍ଠା ହେଇଥିଲା ଏଇ ମୁକ୍ତାକାଶ ସ୍ଥାପତ୍ୟ ସଂଗ୍ରହାଳୟ। ବେଲେ ସେଟା ବୁଡ଼ିଗଲା କି ଉଜୁଡ଼ିଗଲା ନୁହଁରେ, ବରଂ ଧ୍ୱଂସ ପାଇଯାଇଛନ୍ତି। ବେଲେ ଇତିହାସ ହେଇଗଲା।
সেখানে সবাই প্রতিকৃতি নষ্ট হয়ে গেছে আর সিমেন্ট চেয়ারগুলো ভেঙে গেছে গো।
ଗତ ହକି ବିଶ୍ୱକପ୍ 2018ରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଇ ସ୍ଥାପତ୍ୟ ମ୍ୟୁଜିୟମକୁ ଉଦ୍ଘାଟନ କରିଥିଲେ ଆଉ ଶିଳ୍ପୀମାନଙ୍କର କଳାକୃତିକି ଭୁରି ଭୁରି ପ୍ରଶଂସା କରିଥିଲେ। ବେଲେ ଆର୍ଟ is great.
5 acre জায়গা উপরে জনসচেতনতা নিয়ে প্রতিকৃতি নির্মাণ হয়েছিল।
ୟାର ଉଦ୍ଦେଶ୍ୟ ଥିଲା ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକଲ, ଯାହାକି ପରିବେଶ ଉପଯୋଗୀ ବାର୍ତ୍ତା ପ୍ରଚାର କରୁଥିଲା। ବେଲେ କେଟା ଆଣ୍ଟ କଥା ଆଗା।
এই মিউজিয়ামের জন্য রাজ্য সরকার অনেক টাকা খরচ করেছিল।
ଆନପିକେ ସାଙ୍ଗରେ ବିଡିଏ ଆଉ ବିଏମସିର ମିଳିତ ଉଦ୍ୟମରେ ଗୋଟେ ଆନ୍ତର୍ଜାତୀୟ କଳା ସମ୍ମିଳନୀ ଉଦ୍ଘାଟନ ହେଇଥିଲା। ସେଇ କଳାକାରମାନଙ୍କୁ ନେଇକି ନିର୍ମିତ ହେଇଥିଲା ସମସ୍ତ କଳାକୃତି। କଥା ନେଇକି ହବ, ମେଘନାଦ ପାଚେରୀ ପାଖରେ କୋଶଳା କିଆରିଟା।
ওটা নয় গো, କୋଶଳା କିଆରିକୁ ମେଘନାଦ ପାଚେରୀ। এই কলা সম্মিলনীতে 14টি দেশର দক্ষ কলাকাররা যোগ দিয়েছিল।
20 ଜଣ ସିନିୟର ଆଉ 20 ଜଣ ଜୁନିୟର ଆର୍ଟିଷ୍ଟ ସାମିଲ ହେଇଥିଲେ। କଟକ ଭୁବନେଶ୍ୱରରୁ ସଂଗୃହୀତ ପ୍ଲାଷ୍ଟିକ, ମେଟାଲ ଆଉ 50 ଟନର ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇକି କଳାକୃତି ତିଆରି ହେଇଥିଲା। ବେଲେ ଶିଳ୍ପୀମାନଙ୍କର ହାତରାକ କେଳ।
প্রথমে ফণি বাত্যাতে অনেক কলাকৃতি ভেঙে গেল।
ରାଜ୍ୟର ଏଟା ସର୍ବପ୍ରଥମ ମୁକ୍ତାକାଶ ସ୍ଥାପତ୍ୟ ମ୍ୟୁଜିୟମ ବୋଲି ଡେଙ୍ଗୁରା ପିଟୁଥିଲେ ରେ। ହେଲେ ଉଦ୍ଘାଟନ ପରେ ସମସ୍ତେ ଏକା ପାଶୋରି ପଡ଼ିଲେ। ସରକାରୀ ଅର୍ଥ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ବେଲେ ଉତ୍ତର ଦବ କିଏ?
তবে এমনি একটু স্থাপত্য মিউজিয়ামর ভবিষ্যতটা কি হবে?
ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଯୋଉ ଉଦ୍ଦେଶ୍ୟ ନେଇକି ଏ ବିରଳ ମ୍ୟୁଜିୟମଟାକୁ ପ୍ରତିଷ୍ଠା କରିଥିଲ, ତାର ରକ୍ଷଣାବେକ୍ଷଣ ହେବା ଦରକାର। ୟାର ଆହୁରି ଉନ୍ନତି କରିପାରିଲେ ପର୍ଯ୍ୟଟକଙ୍କୁ ବଡ଼ ଆଟ୍ରାକ୍ଟ କରିବ। କଥା ନାଇଁ ରେ ବାପ, ଆମେ ଜାଣିଲେ ଲାଟ ସାହେବ, ତମେ ଜାଣିଲେ ଦଇବ ବୋଲେ।
ওটা নয় গো, ଲାଟ ସାହେବ ଆମେ ଜାଣିବାକୁ ସେଇ ଦଇବ।
ସେତା ଆଗା।